ସ୍ପେଶାଲ ଅଲମ୍ପିଆନ ସରିତା ରାଉତରାୟ ଦିନେ ସାଲିଆ ସାହି ବସ୍ତିରୁ ବାହାରି ଲସଏଞ୍ଜଲସ, ଅଷ୍ଟ୍ରିଆ ଭଳି ଦେଶରେ ଭାରତ ତଥା ଓଡ଼ିଶା ପାଇଁ ଆଣିଥିଲେ ସୁନାମ। 2015 ଆଉ 17 ଦୁଇ ଦୁଇ ଥର ସ୍ପେଶାଲ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ। ବିଚ୍ ଭଲିବଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ତ ଫ୍ଲୋର ହକିରେ କାଂସ୍ୟ ପଦକ ଜିତିଥିଲେ ଏହି ଓଡ଼ିଆ ଝିଅ। ଏତେ ଉପଲବ୍ଧି ପରେ ବି ଏ ନାଁ ଏବେ ଅନେକଙ୍କ ପାଇଁ ଅଜଣା। ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି ସରିତା। ଏସବୁ ଭିତରେ ଆପଣମାନେ ଭାବୁଥିବେ ଅଲିମ୍ପିକ୍ସ, ପାରାଅଲିମ୍ପିକ୍ସ ଅଛି, କିନ୍ତୁ ସ୍ପେଶାଲ ଅଲିମ୍ପିକ୍ସ କ'ଣ? ସ୍ପେଶାଲ ଅଲିମ୍ପିକ୍ସରେ ବୌଦ୍ଧିକ ଅକ୍ଷମ ଖେଳାଳିମାନେ ଭାଗ ନେଇଥାନ୍ତି। ଖେଳର ନିୟମ କିନ୍ତୁ ସାଧାରଣ ଅଲିମ୍ପିକ୍ସ ଭଳି ସମାନ ଥାଏ। ଆଉ ସରିତା ହେଉଛନ୍ତି ସ୍ପେଶାଲ ଅଲିମ୍ପିକ୍ସରେ ଦୁଇ ଦୁଇ ଥର ମେଡାଲ ହାତେଇଥିବା ସ୍ପେଶାଲ ଅଲିମ୍ପିଆନ। ପିଲାଟି ଦିନରୁ ସରିତାଙ୍କ ବୌଦ୍ଧିକ ଶକ୍ତି କମ୍ ରହିଥିଲା। ଏବେ ବି କଥା କହିଲେ ପାଟିରେ ଶବ୍ଦ ଅଟକିଯାଏ। କିଛି କଥା ବୁଝିବାରେ ବିଳମ୍ବ ବି ହୁଏ। କିନ୍ତୁ ଏସବୁକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଦୁଇ ଦୁଇ ଥର ଦେଶ ତଥା ଓଡ଼ିଶାର ନାଁ ଗୌରବାନ୍ୱିତ କରିଛନ୍ତି ସରିତା।
ସ୍ପେଶାଲ ଅଲମ୍ପିକରେ ମୁଁ ଦୁଇଥର ବାହାରକୁ ଖେଳିକି ଆସିଛି। ଆଉ ମୁଁ ଆମେରିକା ଲସଏଞ୍ଜଲସ 2015 ମସିହାରେ ବିଚ୍ ଭଲିବଲ୍ ଗୋଲ୍ଡ ମେଡ଼ାଲ ମୁଁ ପାଇଛି। ଆଉ 2017 ମସିହାରେ ଅଷ୍ଟ୍ରିଆ ଯାଇଛି, ଫ୍ଲୋର୍ ହକି ଥାର୍ଡ଼ ବ୍ରୋଞ୍ଜ ବି ପାଇଛି। ଆଉ ମୁଁ ଏତେ ଖେଳିକି ଆସିଲା ପରେ ମୋତେ କେହି ବି ଜାଣିନାହାନ୍ତି। ସରକାର ଯଦି ଚାହିଁବେ, ମୁଁ ଆଗକୁ ଟିକେ ଆହୁରି ଭଲ ଖେଳିକି ଆହୁରି ଭାରତର ନାଁ ରଖିବି, ଓଡ଼ିଶାର ବି ନାଁ ରଖିବି।
ଆଜି କିନ୍ତୁ ଏ ବସ୍ତିର ମଲ୍ଲି ବିଦେଶରେ ଚମକି ସାରି ପୁଣି ତାର ଚମକ ଖୋଜୁଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ସରିତା। ପୁରୁଣା ଫଟୋ ଆଉ ସାର୍ଟିଫିକେଟ୍ରୁ ସାଉଁଟୁଛନ୍ତି ସ୍ମୃତି। ଅଭାବୀ ମା ସହ ସାଲିଆ ସାହି ବସ୍ତିରେ ଦେଖୁଛନ୍ତି ଆଗକୁ ବଢ଼ିବାର ସ୍ୱପ୍ନ। ପୁଟୁଳି ଭିତରେ ସାଇତା ପଦକକୁ ଧରି ସଂଘର୍ଷ ଆଉ ସଫଳତାର ଦିନଗୁଡ଼ିକୁ ମନେ ପକାଉଛନ୍ତି। ଗୁଜୁରାଣ ମେଣ୍ଟାଇବାକୁ ଓପନ୍ ଲର୍ଣ୍ଣିଂ ସିଷ୍ଟମ ଅନୁଷ୍ଠାନରେ ସ୍ୱଳ୍ପ ବେତନରେ କିଛି ସ୍ପେଶାଲ ପିଲାଙ୍କୁ ତାଲିମ ଦେଉଛନ୍ତି ସରିତା।
ସେତେବେଳେ ମୋତେ ବହୁତ ଖୁସି ଲାଗେ। କ'ଣ ମୁଁ ବି ଏବେ ଭାବୁନି ଯେ ନାଇଁ, ସେ ମୋର ଗୋଟେ ଝିଅଟେ ବୋଲି। ମୋତେ ଲାଗୁଛି ସେ ଗୋଟେ ପୁଅଟେ ମୋର। କାହିଁକିନା ଯେଉଁ ଜିନିଷଟା ମାନେ କରିପାରିବାର ନଥିଲା, ସେ ତାଠୁ ଅଧିକା ବି କରିଲା। ତେଣୁକରି ମୋତେ ବି ସବୁବେଳେ ଗର୍ବ ଲାଗେ, ଯାହା ହଉ ମୋ ଝିଅ ଯାଇକି ଏତେ ବାଟ ଯାଇକି ଖେଳିକିରି ନାଁ କରିକି ଆସିଲା, ଦେଶର ନାଁ ରଖିଲା। ସରକାର ଯଦି ସେତିକି ସୁବିଧା ଦିଅନ୍ତେ ଯେ ସେ ତାକୁ ଚାକିରି ଖଣ୍ଡେ ଦିଅନ୍ତେ, ତାହେଲେ ସିଏ ବି ତା ଜୀବନରେ ସିଏ କିଛି ଆଗକୁ ଯାଆନ୍ତା।
ପିଲାଙ୍କର ଆବଶ୍ୟକତାକୁ ନେଇକି ସେ ହେଉଛି ତାଙ୍କୁ ମାନେ ତାଲିମ ଦେଉଛି, ଯେଉଁଥିପାଇଁ କି ତା ଦ୍ୱାରା କିଛି ପିଲା ମଧ୍ୟ ଉପକୃତ ହେଉଛନ୍ତି। ସରକାର ତାର ପ୍ରତିଭାକୁ ଆପଣଙ୍କ ମାଧ୍ୟମରେ ଜାଣି ଯଦି କିଛି ହେଉଛି ସପୋର୍ଟ କଲେ, ଯେଉଁଟାକି ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଜକୁ ପ୍ରତିପାଦିତ କରିପାରିବ।
ସଂଘର୍ଷର ସଂଳାପ ସିଏ, ଅଭାବୀ ବର୍ଷାର ଭିଜାଚିରା ଚିଠି ସିଏ। ସରିନି ସାଲିଆ ସାହି ଭିତରେ ତା ଲୁହ, ଥକି ଯାଇନି ଭୁବନେଶ୍ୱରର ଭିଡ଼ ଭିତରେ ତା ରାସ୍ତା। ସେ ହେଉଛନ୍ତି ସରିତା। ତେବେ ଦେଖିବାର ବାକି ରହୁଛି ସରିତାର ଭାଗ୍ୟ କେବେ ଫିଟୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।